ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ନୂତନ ଉପସ୍ଥାପନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସ୍ନେହମୟୀ ଉତ୍କଳ ଜନନୀର ପବିତ୍ର କୋଳରେ ଯେଉଁ କେତେଜଣ ଯୋଗଜନ୍ମା ବରପୁତ୍ର ଜନ୍ମଗ୍ରହଣ କରି ନିଜର କୃତି ଏବଂ କୀର୍ତ୍ତି ବଳରେ ଉତ୍କଳ ମାତାର ମୁଖ ଉଜ୍ଜ୍ୱଳ କରିଥିଲେ, ସେମାନଙ୍କ ମଧ୍ୟରେ ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଅନ୍ୟତମ। ବହୁମୁଖୀ ପ୍ରତିଭାଧର ବ୍ୟାସକବି ଫକୀରମୋହନ କେବଳ ଜଣେ ବ୍ୟକ୍ତିବିଶେଷ ନଥିଲେ, ସେ ଥିଲେ ଓଡ଼ିଶାର ଏକ ସ୍ୱୟଂସମ୍ପୂର୍ଣ୍ଣ ଅନୁଷ୍ଠାନ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟାସକବି ଫକୀରମୋହନ ସେନାପତି ଆଜି ଗତାୟୁ। ମାତ୍ର ତାଙ୍କର ସାଧନା, ତ୍ୟାଗ ଓ ଅବଦାନ ଯୋଗୁଁ ସେ ଆଜି ଓଡ଼ିଶାର ଜନମାନସରେ ଉଜ୍ଜୀବିତ। ଆଜି ଆସନ୍ତୁ ତାଙ୍କର କବିତା କ୍ରମରେ ଆଉ ଏକ କବିତା ଶୁଣିବା, ଯାହାର ଶୀର୍ଷକ ହେଉଛି ଉତଥାନ ସଙ୍ଗୀତ। ଏହି ଜାତିପ୍ରେମର କବିତାଟି ଉତଥାନ ସଙ୍ଗୀତ ଫକୀରମୋହନ ସେନାପତିଙ୍କ ରଚନା। ତେବେ ଆସନ୍ତୁ ଶୁଣିବା। ଉଠ ଭାଇମାନେ ଚାହିଁ ଆଖି ମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି। ଶୁଣ ହାହାକାର ପଡ଼ିଛି ଦେଶରେ, ହା ଅନ୍ନ ହା ଅନ୍ନ ସକଳ ମୁଖରେ। ଗଞ୍ଜନା ଭର୍ତ୍ସନା ଅନ୍ୟ ଜାତିଠାରେ, ପାଇ ଶୁଣିକି ହେ ନ ଭାଳୁଛ ବାରେ। ପଢ଼ ରାଜଭାଷା ଅଛି ତହିଁ ଲାଭ, ମାତ୍ର ନ ହରାଅ ଜାତୀୟ ସ୍ୱଭାବ। ହେବ ଭାଳ କାଳେ ସଭ୍ୟ ଭବ୍ୟ ପରା, ଆବୋରି ନ ବସ ପରର ପସରା। ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି କେବେ ଦେଶର ଦୁର୍ଗତି। ଉଠ ଉଠ କର ସାହସ ସମ୍ବଳ, ସାଧିବ ସ୍ୱକାର୍ଯ୍ୟ ଆପଣେ କେବଳ, ସାଧିବ ସ୍ୱକାର୍ଯ୍ୟ ଆପଣେ କେବଳ। ମା ମାଟି ମାତୃଭାଷା ସମ୍ବନ୍ଧୀୟ ଏହି କବିତାଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।